ଏଠି ବର୍ତ୍ତମାନ ଓଡ଼ିଶାକୁ ଭାଗ ଭାଗ କରୁଛ କାହିଁ? ଏତେ ଭିଲିଆନଗିରି ଟୁଟୁ ବାବୁ କରୁଛ? ଏ ସବୁର ନାଟର ଗୋବର୍ଦ୍ଧନ ହେଉଛି ଟୁଟୁ ନାୟକ। ତମର ଖାଲି ମିଡିଆରେ ବାହାରିବା ଦରକାର। ତମେ ମିଡିଆରେ ବାହାରିଲେ ତମ ମନ, ତମେ ତ ଫିଲ୍ମ କରିନ, ତମକୁ କାହିଁ ମିଡିଆ ବାଲା ତମ ପାଖକୁ ଯିବେ? ତମେ ଏମିତିଆ କଣ୍ଟ୍ରୋଭର୍ସି ଗୋଟେ କ'ଣ କଲେ ତମ ପାଖକୁ ମିଡିଆ ବାଲା ଦୌଡ଼ିବେ। ତମେ ମିଡିଆରେ ବାହାରିବ, ଆଉ ମିଡିଆରେ ବାହାରିକି ତମେ ଗୋଟେ ଚର୍ଚ୍ଚାର ବିଷୟ ହବ। ଆଉ ତମକୁ କିଏ ପଚାରେ? ସମ୍ବଲପୁରରେ ଯୋଉ ହଉଛି ନାଟକ, ଇଏ ବ୍ୟକ୍ତିର କାହିଁ ହାତ ନଥିବ? କିଏ ତାକୁ ପ୍ରମାଣ ଦବ? ସମସ୍ତେ କହୁଛନ୍ତି ମନୋଜ ମିଶ୍ର କରିଦେଇଛି, ସେ ବନ୍ଦ କରିଦେଇଛି। ଏ ବ୍ୟକ୍ତି କାହିଁ ନ କରିଥିବେ ମୋତେ ହଇରାଣ କରିବା ପାଇଁ?
କ'ଣ ଟୁଟୁ ଭାଇ, କ'ଣ ତମେ ଏଥିରେ ପାଉଛ? କାହିଁ ଭାଗ ଭାଗ କରୁଛ? ଏତେ ନାଟକ କରୁଛ କାହିଁକି? ନାଟକ କରୁଛ? ମନୋଜ ମିଶ୍ରକୁ ଯଦି ତମେ ବ୍ୟାନ୍ କଲ, କ'ଣ ଏକୁଟିଆ ଏକୁଟିଆ ବସିକି ବ୍ୟାନ୍ କରିଦବ ଚାରି ପାଞ୍ଚ ଜଣ ମିଶିକି? ତମେ ଚାରି ପାଞ୍ଚ ଜଣ ମିଶିକି କଙ୍ଗାରୁ କୋର୍ଟ ଭଳିଆ କରିକି ତାକୁ ଡାକିନ, ନ ଡାକିକି ବ୍ୟାନ୍ କରିଦେଲ।
ଏଠି ବର୍ତ୍ତମାନ ଓଡ଼ିଶାକୁ ଭାଗ ଭାଗ କରୁଛ କାହିଁ? ଏତେ ଭିଲିଆନଗିରି ଟୁଟୁ ବାବୁ କରୁଛ? ଏ ସବୁର ନାଟର ଗୋବର୍ଦ୍ଧନ ହେଉଛି ଟୁଟୁ ନାୟକ। ଗୋଟେ କଙ୍ଗାରୁ କୋର୍ଟ କରି ମନୋଜ ମିଶ୍ରକୁ ନ ଡାକି ନ ଶୁଣେଇକି ବ୍ୟାନ୍ କରେଇଦେଲେ। ଭାରତରେ ଗୋଟେ ବ୍ୟାନ୍ ୱାର୍ଡ କିଛି ଅଛି କି ଆମ ସ୍ୱାଧୀନ ଭାରତରେ? ଏବେ କ'ଣ ହେଇଯାଇଛି? ଏବେ ରାଜନୀତି ହେଇକି ମାନେ ଓଡ଼ିଶା, ପଶ୍ଚିମ ଓଡ଼ିଶା ଭାଗ ଭାଗ ହେବାକୁ ଗଲାଣି। କ'ଣ ତମେ ମିଳୁଛି ତମକୁ? କ'ଣ ମିଳୁଛି ଏଥିରେ? ତମେ ଜୀବନରେ ତ ଗୋଟାଏ ଫିଲ୍ମ କରିପାରିଲନି। ତମ ବାପା କରିଥିଲେ, କୋଉ ଫିଲ୍ମରେ ତମ ନାଁଟା ଦେଇ ଦେଇଥିଲେ। ତମେ କୋଉ ଫିଲ୍ମ କରିଛ? ତମ ଜୀବନ କାଳ ଭିତରେ କୋଉ ଫିଲ୍ମ କରିଛ? 15-20 ବର୍ଷ ଭିତରେ ବଜରାଜ ମୁଭିରେ କୋଉ ଫିଲ୍ମଟା କରିଛ? ଗୋଟେ ଫିଲ୍ମ କରିବ ଯଦି ଗୋଟେ ପ୍ରଡ୍ୟୁସରର ଦୁଃଖ ବୁଝିପାରିବ। ତମେ କ'ଣ ଦୁଃଖ ବୁଝିବ ପ୍ରଡ୍ୟୁସରର? ସେ କେତେ ପଇସା କୋଉଠୁ ଆଣି କେମିତି କରିକି ଫିଲ୍ମଟି କରିଛି। ତମର ଖାଲି ମିଡିଆରେ ବାହାରିବା ଦରକାର। ତମେ ମିଡିଆରେ ବାହାରିଲେ ତମ ମନ, ତମେ ତ ଫିଲ୍ମ କରିନ, ତମକୁ କାହିଁ ମିଡିଆ ବାଲା ତମ ପାଖକୁ ଯିବେ? ତମେ ଏମିତିଆ କଣ୍ଟ୍ରୋଭର୍ସି ଗୋଟେ କ'ଣ କଲେ ତମ ପାଖକୁ ମିଡିଆ ବାଲା ଦୌଡ଼ିବେ। ତମେ ମିଡିଆରେ ବାହାରିବ, ଆଉ ମିଡିଆରେ ବାହାରିକି ତମେ ଗୋଟେ ଚର୍ଚ୍ଚାର ବିଷୟ ହବ। ଆଉ ତମକୁ କିଏ ପଚାରେ? କୋଉଠି କେକ୍ କାଟିବାକୁ ଯିବ, କୋଉଠି ଫିଲ୍ମ ଭାଇ ମୋତେ ଡାକିବୁନି, ସେଇଠିକି ଯିବ, ଦେଖାଦବ। ତମେ କ'ଣ କରିଛ ତମ ଜୀବନ କାଳ ଭିତରେ? ତମେ ନିଜେ ବଜରାଜ ମୁଭିରେ ଫିଲ୍ମ କରିଛ, ୟୁସିସିରେ ପ୍ରେସିଡେଣ୍ଟ ହେଇଯାଇଛ। ପ୍ରେସିଡେଣ୍ଟ ସେ କୋଉ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ? ଗୋଟେ ପ୍ରେସିଡେଣ୍ଟ ଯଦି ଜଣେ ହବ, ସିଏ ଦୁଇ ଉଭୟ ପକ୍ଷକୁ ବସେଇକି ଗୋଟେ ଡିସାଇଡ୍ କରିବ ନା ଜଣକୁ ନ ଜଣେଇକି ତାକୁ ବ୍ୟାନ୍ କରିଦେବ? ଆଜି ବ୍ୟାନ୍ କରିଦେବା ଯୋଗୁରୁ ଏତେ ସବୁ ନାଟକ ଚାଲିଲାଣି ସେପଟେ। ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ତମେ ଭାଇ ଯଦି ଫିଲ୍ମ ନ କରୁଛ ତାହେଲେ ଗୋଟେ ଫିଲ୍ମ କର, ହେଲେ ସେଥିରେ ମୁଣ୍ଡ ଖେଳାଅ। ଟୁଟୁ ଭାଇ, ସେଥିରେ ମୁଣ୍ଡ ଖେଳାଅ। ଇଏ କଳି କାହିଁକି ଭାଗ ଭାଗ କରୁଛ? ସବୁ ତ ଭାଙ୍ଗିଦେଲ। ଆଉ ଇଏ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଭାଙ୍ଗିଦେବ, ଗୋଟେ ପ୍ରଡ୍ୟୁସର କେତେ ଦୁଃଖ। ଆଉ ଯେଉଁ ପ୍ରଡ୍ୟୁସରର ଅଭିଶାପ ପଡ଼ିବ, ତମେ ସମ୍ଭାଳି ପାରିବନି। ଏ ଯେଉଁ ଲୁହ ପଡ଼ିବ, ତମେ ଜଳିଯିବ। କେତେ ଲସ୍ ହେଉଛି ଜାଣିଛନ୍ତି? ଆମେ ପଇସା ଲଗେଇଛୁ, ଆମେ ପଇସା ଫେରି ପାଉନୁ। କ'ଣ ପାଉଛି ତମକୁ ଏଗୁଡ଼ା ମିଳୁଛି? ତମେ ବ୍ୟାନ୍ ୱାର୍ଡଟାକୁ ଲଗେଇଦେଲା ପରେ ମୋର କେତେ କ୍ଷତି ହେଲାଣି ଜାଣିଛନ୍ତି? କିଏ ଆର ଜବାବ ଦେବ? ଆଉ ବର୍ତ୍ତମାନ ଦେଖନ୍ତୁ, 5 ବର୍ଷ ହେଲା ମୁଁ ଯାହା ହଇରାଣ ହେଇଛି, ସୁପ୍ରିମକୋର୍ଟ ଯାକେ ଯାଇଛି, ଇଏ ବ୍ୟକ୍ତି ସବୁ କରେଇଛି। ଆଉ ଯଦିଓ ଯଦି ସେଠି ଯେଉଁ ସମ୍ବଲପୁରରେ ଯେଉଁ ହେଉଛି ନାଟକ, ଇଏ ବ୍ୟକ୍ତିର କାହିଁ ହାତ ନଥିବ? କିଏ ତାକୁ ପ୍ରମାଣ ଦେବ? ସମସ୍ତେ କହୁଛନ୍ତି ମନୋଜ ମିଶ୍ର କରିଦେଇଛି, ସେ ବନ୍ଦ କରିଦେଇଛି। ଏ ବ୍ୟକ୍ତି କାହିଁ ନ କରିଥିବେ ମୋତେ ହଇରାଣ କରିବା ପାଇଁ? ମୁଁ ହାତ ଯୋଡ଼ୁଛି, ଭାଇ, ଟିକେ ଚୁପ୍ ଟୁଟୁ ଭାଇ ରହିଛି। ସିଏ ତ ନିଜେ ତାଙ୍କ ମୁହଁରେ କହୁଛନ୍ତି ଯେ ମୁଁ ଆଙ୍କୁ ଏ ହିରୋକୁ କରିଛି, ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି। ତାହେଲେ ଯିଏ ଜନ୍ମ କରିତ ତାଙ୍କରି କଥାରେ ସବୁ ଚାଲିଥିବ ନା ନାଟକ। ଏସବୁ ଯେତେ ନାଟକ ହଉଛି ସେ ହିଁ କରୁଛନ୍ତି।
ଏଠି ଜିତୁ ମଙ୍ଗରାଜଙ୍କ କଥା ଜୋରଦାର ଚର୍ଚ୍ଚା ହେଉଥିଲା ଯେ ଜିତୁ ମଙ୍ଗରାଜକୁ
ୟାଙ୍କରି ନାଟକ ସବୁ, ଇଏ ହିଁ ତାଙ୍କରି ଲୋକ ସବୁ ହିଁ। ଏଇ ବ୍ୟକ୍ତିରୁ ଷ୍ଟାର୍ଟ, ଏଇ ବ୍ୟକ୍ତି ହିଁ ସବୁ କରୁଛନ୍ତି। ରାଜ୍ୟକୁ ଦି ଭାଗ ଏଇ ବ୍ୟକ୍ତିର ମୁଖ୍ୟ ହାତ ରହୁଛି। ଆକୁ ଇନକ୍ୱାରି କରାଯିବ। ଉପରେ ପଡ଼ିକି ଚମତ୍କାର କରୁଛନ୍ତି। ଏଇ ଯୋଉ ଦେଖନ୍ତୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଟୁଟୁ ନାୟକ, ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଲୋକକୁ ମାନେ ଡାକିକି ତାକୁ ୱାର୍ଣ୍ଣିଂ ଦେଇପାରିବ, ଏ କାମ କ'ଣ କରୁଛୁ, ତାକୁ ୱାର୍ଣ୍ଣିଂ ଦେଇପାରିବ, ଥରେ କହିପାରିବ, ତାଗିଦ କରିପାରିବ, ବନ୍ଦ କରିପାରିବ, କିନ୍ତୁ ତାଙ୍କୁ ଡାଇରେକ୍ଟ ବ୍ୟାନ୍, ଡାଇରେକ୍ଟ ବ୍ୟାନ୍। ସେଇ କଥା ତ ମୁଁ କହିବାକୁ ଚାହୁଁଛି। ଏଇ ଘଟଣାଟା ନିଜର ଫିଲ୍ମ ପାଇଁ, ନିଜର ଫିଲ୍ମ ପ୍ରଚାର କରିବା ପାଇଁ ସିଏ କାହିଁକି ନିଜେ ନ କରିଥିବେ ନିଜ ଫିଲ୍ମ ପ୍ରମୋସନ୍ କରିବା ପାଇଁ? ୟାଙ୍କର ଆଗରୁ ପ୍ଲାନିଂ ଥିଲା ମନୋଜ ମିଶ୍ରକୁ କେମିତି ବ୍ୟାନ୍ କରିଦେବ। ହଠାତ୍ କିନା କିଛି ନାହିଁ, ହଠାତ୍ କିନା ମନୋଜ ମିଶ୍ର ବ୍ୟାନ୍। ବ୍ୟାନ୍ ହେଇଗଲେ କ'ଣ ହେବ ନା ଗୋଟେ ବଡ଼ ପବ୍ଲିସିଟି ମିଳିବ। ବ୍ୟାନ୍ ୱାର୍ଡ଼ଟା ଆସିବ ମାନେ ମନୋଜ ମିଶ୍ର ନାଁରେ ଗୋଟେ ବଡ଼ ପବ୍ଲିସିଟି ମିଳିବ। ଇଏ ଫିଲ୍ମ, ସେ ଫିଲ୍ମ ବ୍ୟାନ୍ ହେଇଗଲା, ମନୋଜ ମିଶ୍ର ବ୍ୟାନ୍ ହେଇଗଲା, ପବ୍ଲିସିଟି ତାଙ୍କର ବଢ଼ିବ। ଯଦି ଅଲଗା ୱାର୍ଡ଼ ଲଗେଇଥାନ୍ତେ, ପବ୍ଲିସିଟି ହେଇନଥାନ୍ତା। ଏଇଟା ହେଉଛି ରିଏଲି କଥା। ତ ଆପଣମାନେ ଇନକ୍ୱାରି କରନ୍ତୁ କିଏ କ'ଣ କରିଛି, କିଏ ନ କରିଛି। ତାପରେ ଆପଣମାନେ କୁହନ୍ତୁ, ଗୋଟିଏ ପକ୍ଷ ଡାକିକି କ'ଣ ଗୋଟିଏ ପକ୍ଷ ନ ଆବସେଣ୍ଟରେ କାହାକୁ କିଏ ବ୍ୟାନ୍ କରିଦେଇଯିବ? ଠିକ୍ ପ୍ରେସିଡେଣ୍ଟ ସିଏ ହେଇଥାନ୍ତେ, ଠିକ୍ ଗୋଟେ ବିଚାରପତି ହେଇଥାନ୍ତେ, ବିଚାରପତିରେ କୋର୍ଟରେ ଜଣେ ନାହିଁ, ଅଲଗା ଲୋକକୁ ବିଚାର ଦେଇଦେବେ? ଆବସେଣ୍ଟ ଜଣେ ଅଛି, ତାକୁ ବିଚାର ଦେଇଦେବେ? ଏଇଟା ଠିକ୍ କଥା କି ଆପଣମାନେ କୁହନ୍ତୁ ତ? ଜଣକୁ କଲା ପରେ ସେ ଯେଉଁ ତାକୁ ବ୍ୟାନ୍ ଲାଗିଗଲା, ମୋର ଆଜ୍ଞା କ୍ଷତି ହେଇଗଲା, ମୋ ସିନେମା ଆଉ ହଲରେ ନାହିଁ। ଶୁଣନ୍ତୁ, ଜୀବନରେ ମନୋଜ ମିଶ୍ରକୁ ଟୁଟୁ ନାୟକ ନେଇକି ଫିଲ୍ମ କରିପାରିବ ନାହିଁ, ଫିଲ୍ମ କରିପାରିବନି। ଆଉ ଗୋଟେ ଫିଲ୍ମ ଟୁଟୁ ନାୟକ ଗୋଟେ ଭଲ ଫିଲ୍ମଟା କରନ୍ତୁ ଏବେ, ଆଜି ଡେଟ୍ରୁ ଲେଖିକି ରଖନ୍ତୁ, ଗୋଟେ ଭଲ ଫିଲ୍ମଟା କରିକି ଦେଖାନ୍ତୁ। 5 ବର୍ଷ ଦେଲି ମୁଁ, 5 ବର୍ଷ ଦେଲି ଟୁଟୁ ନାୟକକୁ ଯେ ଭଲ ଫିଲ୍ମ ମନୋଜ ମିଶ୍ରକୁ ନେଇକି କରନ୍ତୁ ଗୋଟେ ଭଲ ଫିଲ୍ମ। କେତେ ଲୋକ ମନୋଜ ମିଶ୍ରକୁ ସପୋର୍ଟ କରୁଛନ୍ତି, କେତେ ଲୋକ ଆଙ୍କ ବାଇଟିକି ସପୋର୍ଟ।
ସେଇ ସବୁ କଥା ପାଇଁ
ତ ଆପଣ ଏଇଠି ଚିନ୍ତା କରନ୍ତୁ ଯେ ମନୋଜ ମିଶ୍ର କଥାଟାକୁ କେତେ ଲୋକ ଗ୍ରହଣ କରୁଛନ୍ତି, ଏମାନଙ୍କ କଥାକୁ କେତେ ଲୋକ ଗ୍ରହଣ କରୁଛନ୍ତି। କିନ୍ତୁ
ସେସବୁ କଥା କହିଥିବାରୁ ତାଙ୍କ ଉପରେ ବ୍ୟାନ୍ ଲାଗିଛି।
ଶୁଣନ୍ତୁ, ଯିଏ ଗୋଟେ ଭଲ କାମ କରିବ ସମସ୍ତେ ତା ପଛରେ ଲାଗିଯିବେ। ମୋ ପଛରେ ଯେମିତି ଲାଗିଛନ୍ତି ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କରେ, ସେଟା ମୋର ନିଜର ଭୁଲ, ମୁଁ ଆଜି ମାନୁଛି। ମାନେ ମୋର ଭୁଲ, ମାନେ ମୁଁ ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କରିଛି, ଚିନ୍ତା କରିକି ଆଜି ହଇରାଣ ହେଇଛି, ସେଟା ମୋର ଭୁଲ।
ଭଲ ସିନେମା କରୁଥିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ ଓଡ଼ିଶାରେ।
ଓଡ଼ିଶାରେ ଭଲ ସିନେମା କରିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ। ଏ ଯେଉଁ ମାଳେଇ ସିନେମା କରିଥିବା ବ୍ୟକ୍ତିଙ୍କର ସ୍ଥାନ ଏଇଠି ଅଛି। ଗୋଟାଏ ଦିନ କରିକି ଗୋଟିଏ ମାନେ ଗୋଟିଏ ହଲରେ ଗୋଟିଏ ଇଏରେ ସ୍କ୍ରିନ୍ ପକେଇ ଦେଇକି ପଳେଇ ଯିବେ। ସେମାନଙ୍କ ସ୍ଥାନ ଅଛି, ସେମାନେ ବାଇଟି ଆସିକି ଦେଇ ପକଉଛନ୍ତି।